କେମିତି ଚାଲିଛି ଅନଲାଇନ୍ ପାଠପଢ଼ା? କେଉଁଠି ନେଟୱାର୍କ ନାହିଁ ତ ଆଉ କାହାର ନାହିଁ ସ୍ମାର୍ଟଫୋନ୍। ବିଶେଷ କରି ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନେ ବେଶୀ ପ୍ରଭାବିତ ହେଉଛନ୍ତି। ଅନେକ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ବି ହେଉଛନ୍ତି। ନେଟୱାର୍କ ନଥିବାରୁ ପାହାଡ଼ ଉପରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ତେବେ ଅଘଟଣ ଘଟିଲେ ଦାୟୀ କିଏ? ଏବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ଖବର। କରୋନା ମହାମାରୀ ସମୟରେ ସ୍କୁଲ କଲେଜ ବନ୍ଦ ଥିବାବେଳେ ଅନଲାଇନରେ ବର୍ତ୍ତମାନ ପାଠପଢ଼ା ହେଉଛି ଏବଂ ଇଏ ପାଠପଢ଼ା କେମିତି ଚାଲିଛି? ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି ଛାତ୍ରଛାତ୍ରୀ। ତେବେ ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ବେଶୀ ପ୍ରଭାବିତ ହୋଇଛନ୍ତି। କେଉଁଠି ମୋବାଇଲ ନେଟୱାର୍କ ଆସୁନି ତ କେଉଁଠି ଠିକ୍ ରୂପେ କାହା ପାଖରେ ସ୍ମାର୍ଟଫୋନ୍ ନାହିଁ ଏବଂ ଠିକ୍ ରୂପେ ସେମାନେ ପାଠ ପଢ଼ି ପାରୁନାହାନ୍ତି। ଅନଲାଇନ୍ ଶିକ୍ଷାରୁ ଏମାନେ ବଞ୍ଚିତ ହେଉଛନ୍ତି। ଆମେ କୋରାପୁଟ ଜିଲ୍ଲାରୁ ଏମିତି କିଛି ଦୃଶ୍ୟ ଆପଣଙ୍କୁ ଦେଖାଇବୁ, ଯାହା ଆପଣ ଦେଖିଲେ ଅନଲାଇନ୍ ଶିକ୍ଷାରୁ କେତେ ସୁଫଳ ମିଳିପାରୁଛି ତାହା ଅନୁମାନ କରିପାରିବେ। ଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତର ଦୃଶ୍ୟ, ଯେଉଁଠି ନେଟୱାର୍କ ନଥିବାରୁ ଛାତ୍ରଛାତ୍ରୀ ଗାଁ ନିକଟରେ ଥିବା ପାହାଡ଼ ଉପରକୁ ଚଢ଼ିଛନ୍ତି ଅନଲାଇନ୍ ପାଠ ପଢ଼ିବା ପାଇଁ। ଦିନେ କି ଦୁଇ ଦିନ ନୁହେଁ, ଅନଲାଇନ୍ ପାଠପଢ଼ା ପାଇଁ କରୋନା କଟକଣା ମଧ୍ୟରେ ସ୍କୁଲ ବନ୍ଦ ହେବା ପରଠାରୁ ଏହି ଗାଁର ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଏମିତି ପାହାଡ଼ ଚଢ଼ୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
ପାହାଡ଼ ଉପରେ ପାଠଶାଳା, ମାନେ ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ ଅନଲାଇନ୍ ପାଠ ପଢ଼ିବା ପାଇଁ ଗାଁ ନିକଟସ୍ଥ ପାହାଡ଼ ଉପରେ ଚଢ଼ିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ଏମିତି କିଛି ଦୃଶ୍ୟ ଆମେ ଦେଖାଇବାକୁ ଯାଉଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଲୁଲା ପଞ୍ଚାୟତରୁ। ଆଉ ଆପଣ ଦେଖୁଛନ୍ତି, ଏଇ ହେଉଛି ସେଇ ଚିତ୍ର, ଏଇ ଲୁଲା ଗାଁର କିପରି ଭାବରେ କୋମଳମତୀ ଛାତ୍ରଛାତ୍ରୀମାନେ ଅନଲାଇନ୍ ପାଠ ପଢ଼ିବା ପାଇଁ ସେମାନେ ପାହାଡ଼ ଉପରକୁ ଚଢ଼ୁଛନ୍ତି। ଦିନେ କି ଦୁଇ ଦିନ ନୁହଁ, ଗାଁରେ ସ୍କୁଲ ଯେଉଁଦିନଠାରୁ ଅନଲାଇନ୍ ପାଠପଢ଼ା ପାଇଁ ଯେଉଁଦିନଠାରୁ ଗାଇଡ଼ଲାଇନ୍ ଜାରି କରାଗଲା, ଯେଉଁଦିନଠାରୁ ଅଫଲାଇନ୍ ପାଠପଢ଼ାକୁ ବନ୍ଦ କରିଦିଆଯାଇଛି, ତେଣୁ ବିକଳ୍ପ ଯେହେତୁ ସେମାନଙ୍କ ପାଖରେ ପନ୍ଥା ନାହିଁ, ଗାଁରେ ମୋବାଇଲ ନେଟୱାର୍କ ଆସୁନି, ସ୍କୁଲ ଅନ୍ୟପଟେ ବର୍ତ୍ତମାନ ବନ୍ଦ ରହିଛି, ତେଣୁ ଅନଲାଇନ୍ରେ କିପରି ଭାବରେ ପାଠ ପଢ଼ିପାରିବେ ସେଇ ହିଁ ଚେଷ୍ଟା କରୁଛନ୍ତି ଏଇ ଛାତ୍ରଛାତ୍ରୀମାନେ। ତେଣୁ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକର ଏଇ ଲୁଲା ପଞ୍ଚାୟତ ଗୋଟେ ପଛୁଆ ପଞ୍ଚାୟତ ଭାବେ ମଧ୍ୟ ବେଶ ଜଣାଶୁଣା। ଗାଁରେ ଯଦିଓ ମୋବାଇଲ ଟାୱାରଟିଏ ପ୍ରତିଷ୍ଠା ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହୋଇପାରୁନି, ଯାହାଫଳରେ ପାଠ ପଢ଼ିବା ପାଇଁ ବିଶେଷ କରି ନବମ ଦଶମ ଶ୍ରେଣୀର ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଛନ୍ତି, ଆମେ ଯେଉଁ ଚିତ୍ର ଆପଣ ଦେଖୁଛୁ, କିପରି ଦଶମ ଶ୍ରେଣୀର ଛାତ୍ରୀମାନେ ମୋବାଇଲ ଧରିକି ସେମାନେ ଆସିଛନ୍ତି। ଯଦିଓ ଅଧିକାଂଶ ଲୋକଙ୍କ ପାଖରେ ମଧ୍ୟ ଏଠି ସ୍ମାର୍ଟଫୋନ୍ ନାହିଁ, ଯେଉଁ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି, ସେଇ ସ୍ମାର୍ଟଫୋନ୍କୁ ସେମାନେ ମାଗି ଆଣିଛନ୍ତି। 3-4 ଜଣ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ଗୋଟିଏ ଗୋଟିଏ ବା ଦୁଇଟି ମୋବାଇଲକୁ ସେମାନେ ବ୍ୟବହାର କରୁଛନ୍ତି ଏବଂ ସେମାନଙ୍କର ହ୍ୱାଟ୍ସଆପ୍ରେ ଯାହା କିଛି ବି ସେମାନଙ୍କ ସ୍କୁଲରୁ ଯାହାକି ସେମାନଙ୍କୁ ଭିଡ଼ିଓ କ୍ଲିପ୍ ଆସିଛି ବା ଅନଲାଇନ୍ରୁ କିଛି ସେମାନେ ତଥ୍ୟ ଡାଉନଲୋଡ଼ କରି ପାଠ ପଢ଼ୁଛନ୍ତି। ଆପଣ ଦେଖନ୍ତୁ କେତେ ଛୋଟ ଛୋଟ ପିଲାମାନେ ଆସିଛନ୍ତି, ଅର୍ଥାତ୍ ଯେଉଁମାନେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ମଧ୍ୟ ଯେଉଁମାନେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ, ସେମାନେ ମଧ୍ୟ ଏଠାରେ ଆସିଛନ୍ତି ଏବଂ ଏହି ପାହାଡ଼ ଉପରେ ପାଠ ପଢ଼ୁଛନ୍ତି। ଯେଉଁ କରୋନା କଟକଣା ଲାଗୁ ହେବା ପରଠାରୁ ଯେଉଁ ଦିନଠାରୁ ସ୍କୁଲ ବନ୍ଦ ହେଲା, ସେଇ ଦିନଠାରୁ ସେମାନେ ଆସୁଛନ୍ତି ଏବଂ ଏପରି ଭାବରେ ପାଠ ପଢ଼ୁଛନ୍ତି। ଆଉ ଆପଣ ଦେଖୁଛନ୍ତି ସିଧାସଳଖ ଆମେ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁରର ଲୁଲା ପଞ୍ଚାୟତରୁ। ଆଉ ଗୋଟେ ଚିତ୍ର ମଧ୍ୟ ଏଠାରେ ସାମ୍ନାକୁ ଆସୁଛି, ଯେହେତୁ ପାହାଡ଼କୁ ଆସୁଛନ୍ତି ଛୋଟ ଛୋଟ କୋମଳମତୀ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ତେଣୁ ତାଙ୍କ ସହିତ କିଛି ଅଭିଭାବକମାନେ ମଧ୍ୟ ଆସୁଛନ୍ତି, ଜଗୁଛନ୍ତି କାଳେ ପାହାଡ଼ରେ ଚଢ଼ିବା ବେଳେ କିଛି ଅଘଟଣ ହୋଇପାରେ, ସେମାନଙ୍କ ସହିତ କିଛି ସମସ୍ୟା ହୋଇପାରେ। ତେଣୁ ଅଭିଭାବକମାନେ ମଧ୍ୟ ଆସିଛନ୍ତି, ସେମାନଙ୍କର ଜୀବନ ଜୀବିକା ମଧ୍ୟ ଏଥିଯୋଗୁଁ ପ୍ରଭାବିତ ହେଉଛି। କିଏ ଚାଷବାସ କରିବାକୁ ଜମିକୁ ଯାଇଥାନ୍ତା ଯାଇପାରୁନି, ତ କିଏ ଦୋକାନ ଖୋଲିବା ବଦଳରେ ଦୋକାନକୁ ମଧ୍ୟ ବନ୍ଦ କରିଛନ୍ତି। କାହିଁକି ନା ସେମାନଙ୍କର ପିଲାମାନେ କିପରି ଭାବରେ ପାଠ ପଢ଼ିବେ ତାକୁ ହିଁ ସେମାନେ ଗୁରୁତ୍ୱ ଦେଉଛନ୍ତି। ଆଉ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଏଇ ପାହାଡ଼ରେ କିପରି ଭାବରେ ପିଲାମାନେ ପାଠ ପଢ଼ୁଛନ୍ତି। ଆପଣ ଦେଖନ୍ତୁ ଚାରିଆଡ଼େ ଆପଣ ଯଦି ଦେଖିବେ ସୁଉଚ୍ଚ ପାହାଡ଼, ଅର୍ଥ ସବୁଆଡ଼େ ଚାରିଦିଗରେ କେବଳ ପାହାଡ଼ ହିଁ ପାହାଡ଼। ଆଉ ପାହାଡ଼ ଉପରେ ଏଇଠାରେ ଯେହେତୁ କିଛି ମୋବାଇଲ ନେଟୱାର୍କର କିଛି କନେକ୍ସନ୍ ଯେହେତୁ ସେମାନେ ସିଗ୍ନାଲ ଆସୁଛି, ତାହା ମାଧ୍ୟମରେ ହିଁ ସେମାନେ ପାଠ ପଢ଼ୁଛନ୍ତି। ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ ସେମାନେ ବାଧ୍ୟ ହୋଇକରି ଏପରି ଆସୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ନେବା, ତା ସହିତ ଅଭିଭାବକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମେ ଏଇ ଚିତ୍ର ଏଥିପାଇଁ ଦେଖାଉଛୁ କାହିଁକିନା ବାସ୍ତବରେ କିପରି ଭାବରେ ଅନଲାଇନ୍ ଶିକ୍ଷା କାର୍ଯ୍ୟକାରୀ ହୋଇପାରୁଛି, ଅନଲାଇନ୍ ଶିକ୍ଷାର କେତେ ସୁଫଳ ମିଳିପାରୁଛି, ଛାତ୍ରଛାତ୍ରୀଙ୍କ ନିକଟରେ କେତେ ପହଞ୍ଚି ପାରୁଛି, କ'ଣ ସେମାନଙ୍କର ସମସ୍ୟା ରହୁଛି, ଏହା ହିଁ ଜାଣିବା ପାଇଁ ନ୍ୟୁଜ୍ 7 ପ୍ରୟାସ କରିଛି। ଆଉ ଆସି ଆମେ ପହଞ୍ଚିଛୁ ଦଶମନ୍ତପୁରର ଲୁଲା ଗାଁରେ। ଜଣେ ଛାତ୍ରୀଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା। ଯେ ତୁମେ ଏ ଯେଉଁ ପାଠ ଏମିତି ପଢ଼ୁଛ, କେବେଠୁ ପଢ଼ିଲଣି, ତୁମର କ'ଣ ସବୁ ଅସୁବିଧା ସବୁ ଅଛି, ବସି କୁହ।
ମାର୍ଚ୍ଚ ମାସ ଠାରୁ ସ୍କୁଲ କରୋନା ପାଇଁ ବନ୍ଦ ହେଇଯାଇଛି। ସେଥିପାଇଁ ଆମେ ସବୁଦିନ ପାହାଡ଼ରେ ଆସି ପାଠ ପଢ଼ୁଛୁ। ଟାୱାର ମଧ୍ୟ ଏଠି ନାହିଁ। କାହା କାହା ମୋବାଇଲ ମାଗି ଆମେ ଏଇଠି ସବୁଦିନ ପାଠ ପଢ଼ୁଛୁ। 2021ରେ ତ ଆମ ଏକ୍ଜାମ୍ ଅଛି, ସେଥିପାଇଁ କେମିତି ପାଠ ପଢ଼ିବୁ ସେ ବିଷୟରେ ଆମେ ଚିନ୍ତାରେ ଅଛୁ। ଆମେ କେମିତି ସବୁଦିନ ଏଇଠି ଆସି ସାର୍ମାନେ ମୋବାଇଲରେ ପଠାଉଛନ୍ତି, ସେଇଟା ପଢ଼ିବା ପାଇଁ ଆମେ ଏଇଠି ସବୁଦିନ ଟାୱାରରେ ଆସୁ। ଟାୱାର ମଧ୍ୟ ଆସେ ନାହିଁ। ଅନ୍ୟମାନଙ୍କର ମୋବାଇଲ ଆଣିକରି ଏଠି ପାଠ ପଢ଼ୁ।
ନିହାତି ଭାବରେ ଜଣେ ଛାତ୍ରୀ ତାଙ୍କର କ'ଣ ସମସ୍ୟା ରହୁଛି ସେ କଥା କହିଲେ। ଦେଖନ୍ତୁ କିପରି ଭାବରେ ଜଣେ ଝିଅ ମୋବାଇଲ ଧରିଛନ୍ତି, ମୋବାଇଲରୁ ଯାହା ତାଙ୍କୁ ସାର୍ ତାଙ୍କର ପଠାଉଛନ୍ତି ତାହାକୁ ଖାତାରେ ସେ ସବୁ ଲେଖୁଛନ୍ତି। ଦିନେ କି ଦୁଇ ଦିନ ନୁହଁ, ଆମେ ଦେଖୁଛୁ ସେ ଯେଉଁ ଦିନଠାରୁ ସ୍କୁଲରେ କରୋନା କଟକଣା ଯେଉଁ ସ୍କୁଲ ବନ୍ଦ ରହିଲା, ଅଫଲାଇନ୍ ଏଜୁକେସନ୍ ବା ରେଗୁଲାର କ୍ଲାସ୍ ଏଜୁକେସନ୍ ବନ୍ଦ କରିଦିଆଗଲା, ସେବେଠାରୁ ସାର୍ମାନେ ଏପରି ଅନଲାଇନ୍ରେ ସେମାନଙ୍କର ମୋବାଇଲକୁ ଯାହା ପଠାଉଛନ୍ତି ହ୍ୱାଟ୍ସଆପ୍ରେ ତାକୁ ସେମାନେ ଡାଉନଲୋଡ଼ କରୁଛନ୍ତି। ଡାଉନଲୋଡ଼ କରିକି ଖାତାରେ ସେମାନେ ନୋଟ୍ କରି ଲେଖୁଛନ୍ତି ଏବଂ ଆକୁ ହିଁ ସେମାନେ ପଢ଼ିବେ। ଯେହେତୁ ଏମାନଙ୍କର ମେଟ୍ରିକ୍ ପରୀକ୍ଷା ଅଛି, ତେଣୁ ସେମାନେ ଅଧିକ ଚିନ୍ତିତ ରହିଛନ୍ତି। ଝିଅ, ପାଠ ବୁଝିପାରୁଛ ତୁମେ? ଯାହା ବି ସାର୍ ପଠାଉଛନ୍ତି ହ୍ୱାଟ୍ସଆପ୍ରେ ଡାଉନଲୋଡ଼ କରିକିରି ତୁମେ ଯେଉଁ ଖାତାରେ ଲେଖୁଛ, ସବୁ ପାଠ ବୁଝି ହେଉଛି ନା ତୁମେ ସ୍କୁଲରେ ଯେଉଁ ପାଠ ପଢ଼ୁଥିଲ ସେଇଟା ତୁମ ସହଜ ହେଉଥିଲା ନା ଏଇଟା ସହଜ ନା କ'ଣ ଅସୁବିଧା?
ଆମେ ସ୍କୁଲରେ ପାଠ ପଢ଼ିବା ପାଇଁ ବହୁତ ସହଜ ହେଉଥିଲା। ଅନଲାଇନରେ ପାଠ ପଢ଼ିବା ପାଇଁ ବହୁତ ଟିକେ କଷ୍ଟ ହେଉଛି ବୁଝିବା ପାଇଁ। ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଆମେ ପାହାଡ଼ ଉପରକୁ ଚଢ଼ି ଅନ୍ୟମାନଙ୍କ ଫୋନ୍ ମାଗି ହ୍ୱାଟ୍ସଆପ୍ରୁ ପାଠ ପଢ଼ୁଅଛୁ।
ତୁମ ସ୍କୁଲ ଖୋଲିଲେ ଭଲ ବୋଲି ଚାହୁଁଛ?
ହଁ, ଆମ ସ୍କୁଲ ଖୋଲିଲେ ଭଲ ବୋଲି।
ନିହାତି ଭାବରେ ସ୍କୁଲ ଖୋଲିଲେ ହିଁ ତାଙ୍କର ପାଠପଢ଼ା ଭଲ ହୋଇପାରିବ, କିନ୍ତୁ କରୋନା କଟକଣା ମଧ୍ୟରେ ସ୍କୁଲ ଖୋଲିବା ବର୍ତ୍ତମାନ ସମ୍ଭବ ହୋଇପାରୁନି। ଆଉ ଜଣେ ଛାତ୍ରଙ୍କ ଠାରୁ ପ୍ରତିକ୍ରିୟା ନେବା। ତୁମର କ'ଣ ସୁବିଧା ହେଉଛି, ଅସୁବିଧା ହେଉଛି? ମୋବାଇଲ ତୁମର ନା କାହାଠୁ ମାଗି ଆଣିଛ ନା କ'ଣ କହିବ?
ମୋବାଇଲ ମାଗି ଆଣିଛୁ। ଏଠାରେ ଆମେ ଆସିଲେ ଟାୱାରଟା ଆସୁନି, ଅପ୍ ଡାଉନ୍ ହେଉଛି, ସେଇଥିପାଇଁ ଆମକୁ ପଢ଼ିବାର ବହୁତ ଅସୁବିଧା ହେଉଛି। ସ୍କୁଲ ଖୋଲିଲେ ଭଲ ହେଇଥାନ୍ତା।
ଏ ଯେଉଁ ଗୋଟିଏ ମୋବାଇଲରେ ତୁମେ ଯେତେବେଳେ 4 ଜଣ 5 ଜଣ ପାଠ ପଢ଼ୁଛ, କିଛି ଅସୁବିଧା ହେଉଛି ନା ନାହିଁ? ଗୋଟେ ମୋବାଇଲରେ ପଢ଼ୁଛ?
ଗୋଟେ ମୋବାଇଲରେ 4 ଜଣ 5 ଜଣ ପାଠ ପଢ଼ିବା ଆମକୁ ବହୁତ ଅସୁବିଧା ହେଉଛି, କାହିଁକି ନା ଆମେ ଦେଖିପାରୁନୁ ଭଲସେ।
ସବୁଦିନ ଆସୁଛ ଏମିତି?
ହଁ, ଆମେ ସବୁଦିନ ସକାଳୁ ଆସୁଛୁ ଓ ଖାଇକି ସନ୍ଧ୍ୟାବେଳେ ଆସୁଛୁ।
ମାନେ ସକାଳେ ଗୋଟେ ଥର ଆସୁଛ, ସନ୍ଧ୍ୟାରେ ଗୋଟେ ଥର, ଦୁଇଥର ଚଢ଼ୁଛ ପାହାଡ଼?
ହଁ।
ନିହାତି ଭାବରେ କିଛି ଛାତ୍ରଛାତ୍ରୀଙ୍କୁ ଆମେ ପ୍ରତିକ୍ରିୟା ତ ନେଉଥିଲେ। ଏ ଯେଉଁ ମୋବାଇଲ ଯେହେତୁ ନେଟୱାର୍କ ଆସୁନାହିଁ, ଗାଁରେ ଯେହେତୁ ଟାୱାର ନାହିଁ, ତେଣୁ ବିଶେଷ କରିକିରି ଆମେ ଟିକେ ଅଭିଭାବକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ଏ ଯେଉଁ ବସିଛନ୍ତି, ଯେଉଁ ଛାତ୍ରଛାତ୍ରୀ ବସିଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି, ତେଣୁ ଏମାନଙ୍କ କିଛି ସୁବିଧା ହେଇପାରେ, ଅସୁବିଧା ହେଇପାରେ। ତେଣୁ ନିଜର ପିଲା ଛୁଆ ବା ଛାତ୍ରଛାତ୍ରୀମାନେ କିପରି ଭାବରେ ସୁରକ୍ଷିତ ଭାବେ ଏଠାକୁ ଆସିପାରିବେ, ଏଠାରେ ପାଠ ପଢ଼ିକି ଫେରିପାରିବେ, ସେଥିପାଇଁ ଦେଖନ୍ତୁ କିଛି ଅଭିଭାବକମାନେ ମଧ୍ୟ ସେମାନଙ୍କୁ ଜଗିକି ଅଛନ୍ତି। ସେ ଅଭିଭାବକ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମୋବାଇଲ ନେଟୱାର୍କ ନଥିବାରୁ ଗାଁରେ ଆଉ କ'ଣ ସମସ୍ୟା ହେଉଛି, ପିଲାମାନେ ତ ପାଠ ପଢ଼ି ପାରୁନାହାନ୍ତି, ଅନ୍ୟ କ'ଣ ଅସୁବିଧା ହେଉଛି ଗାଁ ଲୋକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ପିଲାମାନେ ତ ପାଠ ପଢ଼ି ପାରୁନାହାନ୍ତି, ଆପଣ ଆସିଛନ୍ତି, କେତେ ଆପଣଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି, କାମଧନ୍ଦା ବନ୍ଦ କରି ଆପଣ ଆସିଛନ୍ତି?
ହଁ ସାର୍, ଜୀବନ ଜୀବିକା ତ ବହୁତ ଅସୁବିଧା ହେଉଛି। ଆଜି କାମ ଦାମ ଛାଡ଼ିକିରି ପିଲାମାନଙ୍କୁ ଆସି ଜଗିବାକୁ ପଡ଼ୁଛି, ଯାହାଫଳରେ କି ଆମର ଅର୍ଥନୀତି କ୍ଷେତ୍ରରେ ଆମର ଡାଉନ୍ ହେଉଛି ଏବଂ ଆମର ଦୋକାନ ବନ୍ଦ ଥାଉଛି। ଆମର ମଜୁରୀ ଯେଉଁ ପାଇବା କଥା ଆମ ପରିବାର ଭରଣ ପୋଷଣ ପାଇଁ ବହୁତ ଅସୁବିଧା ହେଉଛି। ତଥାପି ବର୍ତ୍ତମାନ ଯୁଗ ତ
ପିଲାମାନଙ୍କର ପାଠ ଗୁରୁ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଆପଣ ଆସି ଜଗିଛନ୍ତି, ପାହାଡ଼କୁ ପଠାଉଛନ୍ତି।
ହଁ ସାର୍, ବର୍ତ୍ତମାନ ଯୁଗ ତ ସେ ଏଜୁକେସନ୍ର ଯୁଗ, ପାଠ ପଢ଼ିବାକୁ ପଡ଼ିବ। ଯାହାହେଲେ ସୋସାଇଟିରେ ଉନ୍ନତି ହେବା ପାଇଁ ଏଜୁକେସନ୍ ଦରକାର। ଏଜୁକେସନ୍ ପାଇଁ ବୋଲି ପିଲାକୁ ଆସି ଜଗିବାକୁ ପଡ଼ୁଛି। କିନ୍ତୁ ଏଠି ବି ନେଟୱାର୍କର ଅସୁବିଧା ରହିଛି। ଜିଓ ଟାୱାର ଗୋଟେ ହେଇକରି 2-3 ବର୍ଷ ହେଲାଣି, ସେଇଟା କାର୍ଯ୍ୟକାରୀ ହୋଇପାରୁନାହିଁ। ସରକାର କିମ୍ବା ବିଶେଷ ସଂସ୍ଥା, କୌଣସି ସଂସ୍ଥା ବି ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ କି ଆମର ନେଟୱାର୍କ ନଥିବା ଯୋଗୁଁ ଏଇଟା ତ ଏଜୁକେସନ୍
ନେଟୱାର୍କ ମଧ୍ୟ ଆମେ ଦେଖୁଥିଲୁ ପାହାଡ଼ ଉପରେ ମଧ୍ୟ ଠିକ୍ରେ ନେଟୱାର୍କ ଆସୁନି, କେତେବେଳେ ଆସୁଛି କେତେବେଳେ କଟି।
ହଁ ସାର୍, ଦେଖୁଛନ୍ତି ଆପଣମାନେ ତ ନିଜେ ଅଙ୍ଗେ ବିଭାଇଲେ, ଯାହାକି ନେଟୱାର୍କ ପାହାଡ଼ରେ ଆସୁଛି, କଟିଯାଉଛି, ପିଲାମାନଙ୍କ ପାଠ ପଢ଼ିବାରେ ପ୍ରୋବ୍ଲେମ୍ ହେଉଛି। ବିଭିନ୍ନ ପ୍ରକାର ଏବେ ଏଠି ବିଭିନ୍ନ ପ୍ରକାର ଅଫିସ୍ ବାଡ଼ି ବି ଅଛି ସାର୍, ସେ ଅଫିସର ମାନେ ବି ଏଠି କାମ କରିପାରୁନାହାନ୍ତି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ। ସରକାର ହଁ ସାର୍, ଟାୱାର ଗୋଟେ ହେଲେ ଭଲ ପିଲା।
ଚାହୁଁଛନ୍ତି ଗୋଟେ ଟାୱାରଟେ ହଉ? ଜରୁରୀ ପରିସ୍ଥିତିରେ ଆପଣ କେମିତି କରୁଛନ୍ତି? ଯେତେବେଳେ କିଛି ଗର୍ଭବତୀ ମା ମାନେ ଯେଉଁମାନେ ଥିବେ, ତାଙ୍କର ଯଦି ଏମର୍ଜେନ୍ସି ହେଲା, ତାଙ୍କୁ 108 ଆମ୍ବୁଲାନ୍ସ ଡାକିବାର ଅଛି, ଆପଣ ଡାକି ପାରୁଛନ୍ତି?
ଏଠୁ ସାର୍ ବହୁତ ବହୁତ ଦୂରକୁ, ଅଧା କିଲୋମିଟର, 2 କିଲୋମିଟର ପାହାଡ଼ ଉପରେ ବସି ନେଟୱାର୍କ ଅଛି। ସେ ମାନେ ଡେଲିଭରି ଗର୍ଭବତୀ ମାଆଙ୍କର କୌଣସି ପ୍ରୋବ୍ଲେମ୍ ହେଲା ମାନେ ଏଇ ପାହାଡ଼ ଉପରେ ରାତି ଅଧରେ ବି ଚଢ଼ିବାକୁ ପଡ଼ୁଛି, ଯେଉଁଟାକି ଜଙ୍ଗଲୀ ଏରିଆଟା। ଏଠି ଭାଲୁ ମାନେ ଭାଲୁ ସନ୍ଧ୍ୟାବେଳେ ରାତିରେ ଏଠି ଭାଲୁ ବାହାରନ୍ତି ସାର୍। ନିଜ ଜୀବନକୁ ପାଣି ଛଡ଼ାଇକିରି ସେ ପାହାଡ଼କୁ ଯାଇକି ଫୋନ୍ କରିବାକୁ ପଡ଼ୁଛି। ଏମିତି ସବୁ ଯାହାଫଳରେ କି ବହୁତ ଅସୁବିଧା ହେଉଛି, ଯାହାଫଳରେ କି ବେଳେବେଳେ ଏ ଗର୍ଭବତୀ ମାଆମାନଙ୍କର ଏମିତି ଯୋଗାଯୋଗ ଅସୁବିଧା ଯୋଗୁଁ ତାଙ୍କର ପ୍ରାଣ ବି ହଁ।
ନିହାତି ଆମେ ଶୁଣୁଥିଲେ କ'ଣ ସୁବିଧା ହେଉଛି, ଅସୁବିଧା ହେଉଛି। ଏଠାରେ ଲୁଲା ଯିଏ ଜଣେ ପଞ୍ଚାୟତବାସୀ ଯେଉଁ ରହିଛନ୍ତି, ଗାଁବାସୀ, ତାଙ୍କର ପ୍ରତିକ୍ରିୟା ଶୁଣିଥିଲେ, ଅଭିଭାବକ ଶୁଣିଥିଲେ। ସହଜେ ରାଜାଙ୍କୁ କହିବି ସିଧାସଳଖ ଟିକେ ଚିତ୍ର ଦେଖିବେ। କେବଳ ପାଠ ପଢ଼ିବା ପାଇଁ ନାହିଁ, ଯେଉଁମାନେ ମୋବାଇଲକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ବା କିଛି କଲ୍ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ ଆପଣମାନେ ଦେଖିପାରୁଥିବେ କିପରି ପାହାଡ଼ରେ ଦେଖନ୍ତୁ ସେ ଉପରକୁ ମଧ୍ୟ ସେମାନେ ଚଢ଼ିଛନ୍ତି କେବଳ କଥା ହେବା ପାଇଁ। ଯେହେତୁ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ନେଟୱାର୍କ ମଧ୍ୟ ଠିକ୍ରେ ରହୁନି, ବାର ବାର ନେଟୱାର୍କ କଟିଯାଉଛି, ସେଥିପାଇଁ ପାହାଡ଼ ଉପରକୁ ମଧ୍ୟ ଚଢ଼ିକିରି ଲୋକମାନେ କଥାବାର୍ତ୍ତା ହେଉଛନ୍ତି। ଆଉ ଆମେ ଲୁଲାର ଏଇ ଯେଉଁ ପାହାଡ଼ରେ ଅଛୁ, ଏଠାରେ ମଧ୍ୟ ଗାଁର ମଧ୍ୟ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବୁ। ଦେଖନ୍ତୁ କିପରି ଭାବରେ ଏଇ ଯେଉଁ ରହିଛି ଗାଁ, ଗାଁରୁ ପାଖାପାଖି ଅଧ କିଲୋମିଟର ଦୂର ଏଇ ଯେଉଁ ଆସିଛନ୍ତି ଛାତ୍ରଛାତ୍ରୀମାନେ ଆସିଛନ୍ତି, ତାଙ୍କ ସହିତ ଅଭିଭାବକମାନେ ମଧ୍ୟ ଆସିଛନ୍ତି। ଏଠାରେ ମଧ୍ୟ ଆପଣ ସ୍ପଷ୍ଟ ଦେଖିପାରୁଥିବେ କିପରି ଭାବରେ ଗାଁ ମଧ୍ୟ ରହିଛି। ଅର୍ଥ ସେ ଗାଁ ଯାହା ଆପଣ ଦେଖୁଛନ୍ତି, ଗାଁରୁ ପାହାଡ଼ର ଦୂରତା ପାଖାପାଖି ଅଧ କିଲୋମିଟର ରହିଛି। ଯେହେତୁ ଗାଁରେ ନେଟୱାର୍କ ଠିକ୍ରେ ଆସୁନାହିଁ, ତେଣୁ ବାଧ୍ୟ ହୋଇକି ଛାତ୍ରଛାତ୍ରୀମାନେ ଏପରି ପାହାଡ଼କୁ ଆସିକରି ଚଢ଼ୁଛନ୍ତି ଏବଂ ପାଠ ପଢ଼ୁଛନ୍ତି। କେବଳ ଦଶମନ୍ତପୁରର ଯେଉଁ ରହିଛି, କୋରାପୁଟ ଜିଲ୍ଲା ଦଶମନ୍ତପୁରର ଲୁଲା ପଞ୍ଚାୟତର ବା ଲୁଲା ଗାଁରେ ଏଇ ଦୃଶ୍ୟ ନୁହଁ, କୋରାପୁଟ ଜିଲ୍ଲାରେ ଏପରି ଅନେକ ଗାଁ ରହିଛି ଯେଉଁଠିକି ଏ ଯେଉଁ ନେଟୱାର୍କ ନଥିବା ଯୋଗୁଁ ଅନଲାଇନ୍ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। କିପରି ଭାବରେ ଅନଲାଇନ୍ ପାଠପଢ଼ା କୋରାପୁଟ ଜିଲ୍ଲାରେ ଚାଲିଛି, ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁଠି ମୋବାଇଲ ନେଟୱାର୍କ ନାହିଁ, ସେଇଠି ଛାତ୍ରଛାତ୍ରୀ କେତେ ପ୍ରଭାବିତ ହେଉଛନ୍ତି, ତାହା ପ୍ରକାଶ କରିବା ପାଇଁ ବା ତା ସର୍ବସମ୍ମୁଖକୁ ଆଣିବା ପାଇଁ ଏହା ଥିଲା ଆମର ଗୋଟିଏ ଛୋଟିଆ ପ୍ରୟାସ। କୋରାପୁଟ ଜିଲ୍ଲା ଦଶମନ୍ତପୁର ଲୁଲା ଗାଁରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।